ଭୟଙ୍କର, ଲୋମଟାଙ୍କୁରା, ହୃଦୟ ବିଦାରକ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଭାବରେ ପୋଲିସ ଭ୍ୟାନକୁ ଧକ୍କା ଦେଇଛି ହାଇୱା। ଯାଇଛି ଦୁଇ ପୋଲିସ କର୍ମଚାରୀଙ୍କ ଜୀବନ। ହାଇୱା ଧକ୍କାରେ ପୋଲିସ କର୍ମଚାରୀ ମୃତ୍ୟୁ ଘଟଣାକୁ ନେଇ ସସପେନ୍ସ। ଦୁର୍ଘଟଣା ନା ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର? ବାଲି ଚାଲାଣକୁ କେନ୍ଦ୍ର କରି ହୋଇଛି କି ଅଘଟଣ? ମୃତ୍ୟୁ ପଛରେ ରହିଛି କି ମାଫିଆଙ୍କ ହାତ? ସନ୍ଦେହ ପ୍ରକାଶ କଲା ହୋମଗାର୍ଡ ମହାସଂଘ। ପୋଲିସ କମିଶନର କହିଲେ, ଘଟଣାର ତଦନ୍ତ କରାଯାଇ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ହାଇୱା ଧକ୍କାରେ ପୋଲିସ କର୍ମଚାରୀ ମୃତ୍ୟୁ ଘଟଣାରେ ବଢୁଛି ସନ୍ଦେହ। ହାଇୱାଟି ବାଲି ବୋଝେଇ କରିଥିଲା। ବାଲି ଚାଲାଣକୁ କେନ୍ଦ୍ର କରି ଏ ଅଘଟଣ ହୋଇଛି କି? ଘଟଣାକୁ ନେଇ ବଢ଼ିଛି ସସପେନ୍ସ। ଏ ତମାମ ଦିଗକୁ ନେଇ ସନ୍ଦେହ ପ୍ରକାଶ କରିଛି ହୋମଗାର୍ଡ ମହାସଂଘ। ମୃତ୍ୟୁ ପଛରେ ମାଫିଆଙ୍କ ହାତ ଥାଇପାରେ ବୋଲି ଅଭିଯୋଗ କରିଛି ସଂଘ। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାସ୍ତା ଫାଙ୍କା ଥିବାବେଳେ କିଭଳି ଦୁର୍ଘଟଣା ଘଟିଲା, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ଗିରଫ କରାଯାଇଛି।
କହିହେବନି, ଯେଉଁମାନେ ପେଟ୍ରୋଲିଂ ଡ୍ୟୁଟିରେ ଥିଲେ କହିବେ। କାରଣ ଆପଣ ଦେଖୁଛନ୍ତି ଯେଉଁ ଫଟୋ ସେଠି ଅଛି, ଜେସିବି ଗୋଟେ ପଡ଼ିଛି। କାରଣ ମାଫିଆମାନେ ବି ଏମିତି କରିଥାଇପାରନ୍ତି ରାଗ ରଖିକି। ପୋଲିସ ଉପରେ ତ ସମସ୍ତଙ୍କ ରାଗ। ଆମେ ସେ କଥା କହୁଛୁ, ସେ ଯେମିତି ବି ହେଉନା କାହିଁକି ଆମ ପିଲାକୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ।
ସେଟା ଏଇ ଜିନିଷଟା ବାଲି ଓ ବାକି ଜିନିଷଟା ଏଟା କ'ଣ ପାଇଁ ମେଟେରିଆଲ ଆଣୁଥିଲା, କ'ଣ ଆଣୁଥିଲା, ଏଟା ତଦନ୍ତ ପରେ କରାଯିବ। ଏବେ ଯାହା ଆମ କନସର୍ନ ଅଛି ଯେ ସେ ତାଙ୍କର ଏଟା ସମ୍ମାନ ସହିତ ତାଙ୍କର ଏଟା ଗାଁକୁ ତାଙ୍କର ନଶ୍ୱର ଶରୀରକୁ ଆମେ ପଠାଇବା ଏବଂ ତାଙ୍କର ପରିବାର ମାନଙ୍କୁ, ପରିବାର ବର୍ଗକୁ ଯେଉଁ ତୁରନ୍ତ ଯାହାକି ଚାଲିବା ପାଇଁ ଯେଉଁ ବ୍ୟବସ୍ଥା ହେଇପାରିବ ସେଟା କରିବ। ଏହାପରେ ବାକି ତଦନ୍ତ ଏଟା ଚାଲିବ।
ସମୟ ପାଖାପାଖି ଭୋର 4:15। ଆଉ ସ୍ଥାନ କଟକ-ପାରାଦୀପ ମୁଖ୍ୟ ରାଜପଥ ଗତିରାଉତ ପାଟଣା ନିକଟ ମହାନଦୀ ବନ୍ଧ ରୋଡ। ସିଆର୍ଆର୍ଆଇ ଥାନା ପୋଲିସ ପକ୍ଷରୁ ଚାଲିଥିଲା ନାଇଟ୍ ପାଟ୍ରୋଲିଂ। ଆଉ କିଛି ସମୟ ପରେ ସରିଥାନ୍ତା ଡ୍ୟୁଟି। ଘରକୁ ଫେରିଥାନ୍ତେ ଡ୍ରାଇଭର ହୋମଗାର୍ଡ ଜଗବନ୍ଧୁ ମାହାଳି, ଓଏପିଏଫ୍ କର୍ମଚାରୀ ଲୋକନାଥ ଶବର ଆଉ ଚିକିତ୍ସାଧୀନ ପବିତ୍ର ସେଠୀ। କିନ୍ତୁ ପିସିଆର୍ ଭ୍ୟାନ୍କୁ ସାମ୍ନାପଟୁ ଆସି ଧକ୍କା ଦେଇଥିଲା ବାଲି ବୋଝେଇ ହାଇୱା। ପରେ ଉଭୟ ହାଇୱା ଓ ପିସିଆର୍ ଭ୍ୟାନ୍ ରାସ୍ତା ପାଖରେ ଥିବା ଖେଳ ପଡ଼ିଆକୁ ଖସି ଯାଇଥିଲେ। ହାଇୱା ତଳେ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇ ରହିଯାଇଥିଲା ପିସିଆର୍। ଘଟଣାସ୍ଥଳରେ ଜଗବନ୍ଧୁ ମାହାଳି ଓ ଲୋକନାଥ ଶବରଙ୍କ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ପବିତ୍ର ସେଠୀ।
ଚାହୁଁଛି ଯେ ତାର ସଠିକ୍ ତଦନ୍ତ ହଉ, କେମିତି କ'ଣ ଆକ୍ସିଡେଣ୍ଟଟା ହେଇଛି, ଆଉ ତା ପିଲା ଛୁଆକୁ ଟିକେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ କିଛି ତା ସ୍ତ୍ରୀ ସାହାଯ୍ୟ ହୋଇପାରିବ ଚାକିରି ଉପରେ, ତାହେଲେ ବହୁତ ଖୁସି ହେବ।
କେମିତି ଚଳିବି, କେମିତି ବଞ୍ଚିବି, ତମେ ସେଇ ବ୍ୟବସ୍ଥାଟା ମୋତେ ଟିକେ କରନ୍ତୁ ଆଜ୍ଞା, ଦୟା କରନ୍ତୁ। ମୁଁ ଏତିକି କହୁଛି, ଆଉ ମୁଁ କିଛି କହିପାରୁନି। ପରିବାର ଅଛନ୍ତି, କିନ୍ତୁ ସେମାନଙ୍କ ଭରସାରେ ମୁଁ ରହିନି। ମୋ ସ୍ୱାମୀର ଭରସାରେ ହିଁ ଏତେ ଦୂର ବାଟ ମୁଁ ଆସିକି ରହିଥିଲି ସହରରେ, କିନ୍ତୁ ସିଏ ତ ମୋତେ ଛାଡ଼ିଗଲା। ମୁଁ କେମିତି ବଞ୍ଚିବି? ମୋ ପାଇଁ କିଛି ସୁବିଧା କରନ୍ତୁ। ମୁଁ ଜମା ରାତି କଥା ହେଇନି। 10:30 ବେଳକୁ ସିଏ ଅଇକା ଡ୍ୟୁଟି ବାହାରିଥିଲା, ମୁଁ ଟିଫିନଟା ରେଡ଼ି କଲି। ମୁଁ ସେତିକି ହିଁ ଜାଣିଛି, ଆଉ ଅନ୍ୟ କିଛି ମୁଁ ଜାଣିନି।
ସେପଟେ ଘଟଣାରେ ପ୍ରାଣ ହରାଇଥିବା ଦୁଇ ମୃତ ପୋଲିସ କର୍ମଚାରୀଙ୍କୁ ମଙ୍ଗଳାବାଗ ଥାନାରେ ଦିଆଯାଇଛି guard of honour. Police commissioner, Cuttack DCP, ଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀ ମୃତକଙ୍କୁ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।